ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଅଲିଉଡ଼ର ଏମିତି ଅନେକ ଲୋକପ୍ରିୟ କଳାକାର ଯେଉଁମାନେ କି ପ୍ରଥମେ ସିରିଏଲରୁ ଅଭିନୟ କରିକି ଏବେ ଅଲିଉଡ଼ର ସୁପରଷ୍ଟାର ମଧ୍ୟ ହେଇଛନ୍ତି? ତ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏଇ ଭିଡ଼ିଓରେ ଦେଖିବେ ଆପଣମାନେ ସେମିତି କିଛି ସେଲିବ୍ରିଟିଙ୍କୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ସିରିଏଲରୁ ଅଭିନୟ କରିକି ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମାନେ ରାଜ କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ଯେମିତି ଜାଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ପ୍ରିୟଦର୍ଶିନୀ କେବେ ସିରିଏଲରେ ଅଭିନୟ କରିଛନ୍ତି ବୋଲି ଆପଣମାନେ ଜାଣିନଥିବେ। ତ ଦର୍ଶକ ବନ୍ଧୁ, ସେ ମଧ୍ୟ ପ୍ରଥମେ ସିରିଏଲରେ ଅଭିନୟ କରିଥିଲେ ଆଉ ତାଙ୍କର ପ୍ରଥମ ଅଭିନୀତ ସିରିଏଲ ହେଉଛି ତୁଳସୀ। ତ ଦର୍ଶକ ବନ୍ଧୁ, ଏଇ ତୁଳସୀ ମେଗା ଧାରାବାହିକଟିରେ ସେ ଅନେକ ସୁନ୍ଦର ଭାବରେ ମେଗା ଧାରାବାହିକରେ ବହୁତ ଭଲ ଭାବରେ ଅଭିନୟ କରିଥିଲେ। ତ ଦର୍ଶକ ବନ୍ଧୁ, ତାପରେ ସେ ତାଙ୍କର ଅଭିନୟର ଏତେ ସୁନ୍ଦର ମାତ୍ରାରେ ଆଗେଇ ଚାଲିଥିଲେ, ଏବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନମ୍ବର 1 ବା ଅଲିଉଡ଼ କୁଇନ୍ ମଧ୍ୟ ହେଇଛନ୍ତି। ସେମିତି ଆପଣମାନେ ଦୀପ୍ତିରେଖା ପାଢ଼ୀକୁ ତ ବହୁତ ହି ଭଲ ଭାବରେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ସେ ମଧ୍ୟ ପ୍ରଥମେ ଅଭିନୟ କରିଥିଲେ ଏବଂ ସେ ଗୋଟିଏ ମେଗା ଧାରାବାହିକରେ ସେ ଲିଡ୍ ରୋଲରେ ଅଭିନୟ କରିଥିଲେ, ଯାହାର ନାଁ ଥିଲା ରାଜକନ୍ୟା। ତ ଦର୍ଶକ ବନ୍ଧୁ, ଏଇ ମେଗା ଧାରାବାହିକରେ ଦୀପ୍ତିରେଖା ବହୁତ ହି ଭଲ ଅଭିନୟ କରିବା ସହିତ ସେ ବହୁତ ହି ଲୋକପ୍ରିୟତା ମଧ୍ୟ ସାଉଁଟି ପାରିଥିଲେ। ତ ଦର୍ଶକ ବନ୍ଧୁ, ତାପରେ ପରେ ତାଙ୍କ ଜୀବନରେ ମଧ୍ୟ ସେମିତି କିଛି ନୂଆ ମୋଡ଼ ଆସିଥିଲା ଏବଂ ସେ ସଙ୍ଗୀତ ଜଗତରେ ଆଗକୁ ବଢ଼ି ଯାଇଥିଲେ ଏବଂ ସେ ଏବେ ମଧ୍ୟ ଅଲିଉଡ଼ର ଜଣେ ଜଣାଶୁଣା ସିଙ୍ଗର ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ମେଗା ଧାରାବାହିକରୁ ଆଉ କେଉଁ ଅଭିନେତା ଅଭିନେତ୍ରୀ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଇଛନ୍ତି, ଯଦି ଜାଣିଛନ୍ତି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ଅଲିଉଡ଼ର ଟିକିନିକି ସୂଚନା ପାଇବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank so much, love you, take care, bye bye. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।